କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଓଲା ଲୋକଟା ଆଉ।
ହେ, ଏ ଖାଲି ଓଲା, ଏଟା ପରମ ଓଲାଟା, ଆଗ ବଂଶ ବା ଓଲା।
ଯୋଉଠି ତାହେଲେ ମୋ ହାତ ଅଛି, ସେଇଠି ତାହେଲେ ସେ ଗାଲ ଲଖିଛନ୍ତି ଆଉ ମାଡ଼ ବାଜିବନି। ବଲିଆ ହେଇଛି, ମୁଁ ମଲେ ବୁଲି ବୁଲିକା ଚାଲିବି।
ଇଏ କ'ଣ ଓଲଟା ଚାଲୁଛି? କୋଉଠିକା ଓଲାଟା କିରେ?
ଏ ସାଙ୍ଗ।
କ'ଣ କହୁନୁ?
ତୁ ଏତେ ଖନା ଦେ ତୁ, ମୁଁ କ'ଣ କହୁଥିଲି, ଗୋଟେ କଥା ପଚାରିବାକୁ ଚାହୁଁଛି।
ହଁ, ମତେ ପଚାରୁନୁ, ମୁଁ ତ ଜଣେ ଜ୍ଞାନୀ ଲୋକ, ଯାହା ପଚାରିବୁ ମୁଁ ପୁରା ଗଳ ଗଳ କରି
ଗଲ ଗଲ କଲି କହିବୁ। ଆଚ୍ଛା, ମୋତେ କହିଲୁ, କୁକୁଦା ଆଗ ନା ତା ଡିମ ଆଗ?
ତୁ ପ୍ରକୃତରେ ଓଲା ଆଉ। ଆରେ, କୁକୁଡ଼ା କି ଡିମ ଆଗ ନୁହଁ, ଆଗେ ହେଉଛି ଥଣ୍ଟ, ଥଣ୍ଟ।
କେମିତି ଥଣ୍ଟ? ମୁଁ ତ ଜାଣିପାରୁନି।
ଥଣ୍ଟରେ ସିନା ସିଏ ଖାଇଲେ ପେଟକୁ ଯିବ, ତାପରେ ସେ
ଅଣ୍ଡା।
ଅଣ୍ଡା ଦବ, ଏବେ ବୁଝିପାରିଲୁ?
ହେଲେ ଏତେ କଥା ମୁଁ ଜାଣିଥିଲି, ଏଇ କଥା ତ ଜାଣିନଥିଲି। ତୁ ପ୍ରକୃତରେ ମୋର ବୁଦ୍ଧିଆ ସାଙ୍ଗଟା ତୋରା, ତୋତେ ମାନିବାକୁ ପଡ଼ିବ। ସତରେ ତୁ ମୋ ଠିକ ସାଙ୍ଗ।
ହେଲେ ସାଙ୍ଗ, ତୁ ତ ଜାଣିଛୁ ମୁଁ ଜ୍ଞାନୀ ଲୋକ। ରାତିରେ ମୁଁ ସବୁ କଥା ମୁଣ୍ଡରେ ଭାବେ। ମୁଁ ଗୋଟେ କଥା ଚିନ୍ତା କଲି ଯେ ଏ ନାକଟା ଏଠି କାହିଁକି ରହିଲାନି?
ଆରେ ଓଲା, ନାକଟା ଏଇଠି ଅଛି ବୋଲିକିଲି ଆମେ ତିଗାନି ତଦ ତଦ ହେଇକିଲି ବୋଇଲେ ତାତି ଦଉତେ। ତାପରେ ନାକ ଥିନା ଏଇଠି ଅଛି ବୋଲି ଆମେ ନିଥୁଆ ତ ନଉତେ, ତାପରେ ବିଧି ଟାଣିକି ଦୁଆଁ ଥାଲୁତେ।
ତୁ ପୁରା
ଓଲା।
ଓଲା ଆଉ।
ଏତେ କଥା ଜାଣିଛି, ତାପରେ ବି ମୋତେ ତୁ ଓଲା କହୁଛୁ। ତାହେଲେ ଠିକ କଥାଟା କ'ଣ ତୁ କହିଲୁ ଦେଖିଆ।
ଆରେ ମୂର୍ଖ, ନାକଟା ଯଦି ଏଇଠି ଥାନ୍ତା, ତୁ ଯେତେବେଳେ ମୁଣ୍ଡ କୁଣ୍ଡେଇବୁ, ପାନିଆ ବାଜିକି ନାକ ହୁଗୁଳି ପଳେଇଥାନ୍ତା।
ଠିକ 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 ଠିକ। ତୁ ଏତେ କଥା କେମିତି ଜାଣିଲୁ? ପ୍ରକୃତରେ ତୁ ବୁଦ୍ଧିଆତା, ଆଉ ତା ତୁମା ଦେବି।
ଆରେ ଇଏ ମାଦିଆ।
କହୁନୁ।
ଆରେ, ଗାଁ ସାରା ଲୋକ ଆମ ଦି ଜଣଙ୍କୁ କହୁଛନ୍ତି ଓଲା, ଏଇଟା କ'ଣ ସତ?
ଲୋକ ଆମକୁ ଥଇ ପାରୁନାହାନ୍ତି। ଆମ ଦି ଜଣଙ୍କ ଲୋକ ପ୍ରବଳ ଜ୍ଞାନ, ତାଙ୍କର ହିଂସା ହଉଛି, ସେଇଥିପାଇଁ ଆମକୁ କହୁଛନ୍ତି ସେମାନେ ଓଲା ବୋଲି। ଆମେ କାହିଁ ଓଲା ହେବା?
କାଲି ଆମ ଗାଁ ବିଶିଆକୁ ମୁଁ ଛକରେ ପଚାରିଲି। ମୁଁ କହିଲି, ଆଚ୍ଛା ବିଶିଆ ଭାଇ, କହିଲୁ ଆମ୍ବ ଗଛରେ କାହିଁକି ପଣସ ଫଳୁନି?
କହିଲା ନା?
ଛେନା ଗୁଡ଼ ନା, କହିଲା ମୋତେ 4 ଦିନ ଟାଇମ୍।
ଏଇ ତୁନ, ମୁଁ ଗୋଟେ ବଢ଼ିଆ ପ୍ଲାନ୍ କଲିତି, ଆମେ ରୋଜଗାର କରିବା ବହୁତ ଟଙ୍କା।
ଆଚ୍ଛା, ଟଙ୍କା କୋଉଠି ଆଉଛି ତୁ ଜାଣିଛୁ? ଟଙ୍କା ଆଉଛି ବିଲୁରୁ।
ଇଲୋ ହଁ ବା, ଆମ ଗାଁ ଧୁନା, କାଠିଆ, ଥଦୁନା, ତନ୍ଦରା, ଗୁନିଆ, ବାବୁଲା, ଥୁଲ ସମସ୍ତେ ବିଲୁରୁ ତାଲି ତ 50 ଟଙ୍କା ଆଉ ମାଉଁତ ମଦ ସବୁ ଆଣି ଖାଉଛନ୍ତି।
ଆଚ୍ଛା, ମୋତେ ଗୋଟେ କଥା କହିଲୁ।
କ'ଣ?
450 ବଡ଼ ନା 500 ବଡ଼?
500 ବଡ଼।
ତୁ ପୁରା ଓଲା ଆଉ। ଆରେ, 450 ବଡ଼।
କେମିତି?
500 ହେଉଛି ଖଣ୍ଡିକିଆ ନୋଟ, 450ରେ ପାଞ୍ଚ ଖଣ୍ଡ ନୋଟ ପାଇବୁ।
ଇଲୋ ହଁ ରେ, ସତ କଥା। ଥଏ, ଦୁଇ ଥ, ତିନି ଥ, ଚାରି ଥ, ପୁଣି ଗୋଟେ 50 ଟଙ୍କା। ପାଞ୍ଚ ଥାଲୁ ଚାରି ଥ 50 ଟଙ୍କା ବଦ। ତୁ ଠିକ କହିଛୁ।
ଦାଦା, ହାଲୋ।
ଆରେ, ନମସ୍କାର ହଉଛ, ପୁଣି ହାଲୋ କ'ଣ ବେ?
ନମସ୍କାର।
ନମସ୍କାର, ନମସ୍କାର।
ଏଗୁଡ଼ା ପୁରା ଓଲା ଗୁଡାକ ଆଉ।
ଆଚ୍ଛା ଦାଦା, ତମର ବା ବିଲ କାମ ହଉଛି, ଆମକୁ ଡାକୁନ, ଆମେ ଚାଷ କାମ ସବୁ କରିବୁ।
ଏ ଓଲା ଦିଟାଙ୍କୁ ନେଇ କାମରେ ଲଗେଇଲେ ମୋର ପ୍ରଚୁର ଲାଭ ହେବ। ଏକା ଦିନେକରେ କାମ ଫିନିଶ। କାମ କରିବ ତମେ?
ହଁ।
ତମେ ଦି ଜଣ ତଳି ରହିଦେବ।
ହଁ।
ହଉ ହଉ ହଉ, କାଲି ଆସ।
ଦିବୁ ଦେ, ଆମର ଖାଇବା ପିଇବା ସବୁ ଦିନ ତ ଦରକାର ନା ଆଉ।
ସବୁ ଲୋକ ଚିକେନ ମଦ ଖାଉଛନ୍ତି, ଆମେ ଟିକେ ଖାଇବୁ ନା?
ହଉ, ତମେ ଦି ଜଣ କାଲିଠୁ ଆସ।
ଦି ଜଣ?
ଆମେ ବା ଚାରି ଜଣ।
ତମେ ଚାରି ଜଣ?
ଆମେ ଦୁଇ, ଆମ ହାତ ଗଦ ମିଶିକିରି ଦୁଇ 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 କେତେ ହେଲା?
ତାଲି ହେଲାନି।
ହଁ, ହଉ, ତମେ କାଲି ଚାରି ଜଣ ଯାକ ଆସ।
ଆମକୁ ଭାବୁଛି ବୋକା ବୋଲି।
ସିଏ ହଉଛି ପରମ ବୋକା।
ବର୍ତ୍ତମାନ ମଦ ଦବ, ଚିକେନ ଦବ, 500 ନୁହଁ, 450 ଟଙ୍କା ଦବ, ମାନେ 5 ଖଣ୍ଡ ନୋଟ।
ବଢିଆ ବଢିଆ, ତୋ ବୁଦ୍ଧିକି ମାନିବାକୁ ପଡିବ ସାଙ୍ଗ। ଆ ତୋତେ ତୁମା ଦଉଛି।
ଖାଲି ଦେଖାହବ ବିଲରେ।
ବିଲ ମଦିଲେ।
ଏଟା କୁକୁଡ଼ା ଗୋଡ଼ ନାଗିଗଲା, ବୁଝିଲୁ?
ଗୋଡ଼ ନାଗିଗଲା। ତାଳି ପକା, ତାଳି ପକା। ତୁ ଯେମିତି ଫୁଲ କରୁଛୁ, ଦାନ୍ତ ଦିଟା ପଦାକୁ ପଳେଇବ।
ଏ ତୁ ବେଶୀ ପାଟି କରନା। ଦେଖିଲୁ ତ, ମତେ କହୁଥିଲି ଓଲା, ଦେଖେ ଆମକୁ ଚିକେନ ଦେଲା।
ଏଇଟା ବି ଦେଲା।
ବର୍ତ୍ତମାନ ଟଙ୍କା ଦବ, ଘଟିକି ଯିବା।
ବାସ୍, ଇଏ ମାଲ ଦେଇତି, ଇଏ ମାଲଟା ଦେଲେ ଆମେ ତାହେଲେ ଆଉ କଣ? ଆଚ୍ଛା ନିଧିଆ, କହିଲୁ ଗାଁ ଆଉ ଥଲ ଭିତରେ କଣ ଫରକ ଅଛି?
ଆରେ ଗାଁରେ ଗାଈ ବନ୍ଧା ହୁଏ, କୁକୁର ବୁଲେ। ଆଉ ସହରରେ କୁକୁରକୁ ବାନ୍ଧନ୍ତି, ଗାଈ ବୁଲେ। ବୁଝିପାଇଲୁ? ଓଲା କୋଉଠିକାରେ।
ମୁଁ ଓଲା?
ଆଉ।
ଠିକ ଅଛି।
ଗାଁ ସାରା କହୁଛନ୍ତି ତୋ ବଂଶ ଓଲା।
ତୋତେ କହୁଛନ୍ତି ତୁ ଭାରି ତାଲାକ ଆଉ।
ଏ ପାଟି କରନା, ସେ ଆଇଲା, ପାଟି କରନା। କାମ ତ ସରିଯାଇଛି, ଆସୁ।
ଦାଦି, ପେମେଣ୍ଟ ଦବ?
ହଁ।
ମାଧିଆ, କାମ ସରିଯାଇଛି?
ହଁ, କାମ
କମ୍ପ୍ଲିଟ।
କମ୍ପ୍ଲିଟ।
ଆଉ ଯୋଉ ଖାଇବା ଦେଇଥିଲି ଶାନ୍ତିରେ ଖାଇଲ ତ?
ବଢିଆ ବଢିଆ ଖାଇବା।
ଚିକେନ କେମିତି ହେଇଥିଲା?
ଦେଶୀ କୁକୁଡ଼ା ନା? ବଢିଆ।
ପୁରା ମଟନ ଭଳିଆ ଲାଗିଲା।
ଦେଶୀଟା ଆଉ। ହଉ, ଆଉ କାମ କିରେ, କାମ କାହିଁ କିଛି ଦେଖା ହଉନି?
କଣ ମାନେ?
କୋଉଠି କାହିଁ ତ କିଛି କାମ ହେଇନି।
ତମେ କଣ କହିଥିଲ କି?
ଆରେ ତମକୁ ପୁରା କହିଥିଲି ତଳି ରୋଇବାକୁ।
ହଁ।
କୋଉଠି ରହିଛ?
ଇଏ ହଉଛି ତଲି।
ଆଉ ଇଏ ହଉଛି ରୋଇ, ତଳି ରୋଇ ହଁ।
ଦେ।
ଆବେ ତଳି ରୋଇବାକୁ ପୁରା କହିଥିଲି।
ତମେ କହିଥିଲ ତଳି ଲୋଇ ଦେ।
ତଳି ରୋଇ ଦବୁ, ତଳି ଦବୁ, ରୋଇ
ଲୋଇ ଦେଲୁ।
ହେ ଭଗବାନ!
ହାତରୁ 500 ଟଙ୍କା ମୁଁ କି 600 ଖର୍ଚ୍ଚ କରିକି ମୁଁ ଗୋଟା ରୋଇ ମାଛ ଆଣିଲି।
ଆରେ ଓଲା, ତଳି ଓପାଡ଼ିକିରି କାଦୁଅରେ ପୋତିବୁ, ବୁଝିଲୁ? ତାକୁ ହିଁ କହନ୍ତି ରୋଇବା।
ସେ କଥା କହୁନ ଆମକୁ, ଆମକୁ କେତେ ସମୟ ଲାଗିଥାନ୍ତା? ତମର କଥା କହିବା ଭୁଲ ଆଉ।
ହ୍ୟାଲୋ, ହଁ, ମୁଁ ଯାଉଛି।
କାଲି ଟିକେ ମଟନ କରିବ। ହଁ।
ଖାଇବା ତ ଏଇନା ଚାଲିବ।
ବଢିଆ ହବ। ଆଚ୍ଛା ଏଇ ଶୁଣିଲୁ?
ହଁ।
ଏଇ ଯୋଉ ମାଛଟା ତୁ ଆଣିଛୁ, ସେଟା ମାଲିକ ଦେଖିଲାନି, ଏଟା ତ ଲୋଇ ମାଛ ନୁହଁ।
ଇଏ ହଉଛି ଗଡ଼ିଶାର ବଡା ବା କଣ୍ଟିଆ।
କଣ୍ଟିଆ, ତାକୁ ଆମେ ଠକି ଦେଇଦେ ଆଉ।
ସିଏ ଓଲାଟା।
ପୁରା ବୋକା ଆଉ।
ହାତରୁ ବରଂ ଟଙ୍କା ଯାଉ, ଗୋଟା ଠକିଦେଲେ ନା ନାଇଁ?
ହଁ, ଠିକ ଠିକ।
ଆମକୁ ଗାଁ ସାରା ଓଲା କହୁଛନ୍ତି।
କହିଲେ କଣ, ଆମେ ତାଲାକ ନା ନାଇଁ? ଟିଫିନ ନେବାନି କି?
ହଁ, ସବ ପଡିଥାଉ।
ପଇସା ତାହେଲେ ତ ଆମର କଣ।
ଆରେ ଇଏ କଣ କରୁଛ?
ତମେ ପା କହିଲ ତଳି ରୋଇବାକୁ।
ମୋ ବିଲରେ ରୋଇବାକୁ କହିଲି ନା ଏଠି ରୋଇବାକୁ କହିଲି?
ଆ ତମେ ତ କହିଲ ତଳି ଗତକୁ କାଦୁଅରେ ପୋତିବାକୁ, ଆମେ ତ ପୋତିଲୁ। ମୋ ବିଲ ତୋ ବିଲ ଆମେ କେମିତି ଜାଣିଲୁ ଯେ?
ତମେ କଣ କହିଥିଲ ଯେ ତମ ବିଲରେ ତଳି ରୋଇବାକୁ?
ହେ ଭଗବାନ!
ନିଧିଆ।
ହଁ।
ଆମେ କଣ ପ୍ରକୃତରେ ବୋକା ଗିଲେ?
ବୋକା ନୁହେଁ।
ଆଉ?
ଆମେ ଓଲା।
ଥଦେଲେ।
କ୍ଲିଅର ହେଇଗଲି ମୁଁ ଏଇଠୁ, ଆମେ ପ୍ରକୃତରେ ଓଲା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।